ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଭାବିଥିଲି କୁମାର ପୂର୍ଣ୍ଣିମାର ଭିଡ଼ିଓ ମୁଁ ପୂଜା ପରେ ଅପଲୋଡ଼ କରିବି, କିନ୍ତୁ ଆପଣ ବାରମ୍ବାର ଲେଖିଲେ କମେଣ୍ଟରେ, ସେଥିପାଇଁ ବାଧ୍ୟ ହୋଇକି ଅପଲୋଡ଼ କରୁଛି। ମୁଁ ଆକ୍ଚୁଆଲି ଗାଁକୁ ଆସିଛି, କାଲି ମୋ ବାପାଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଘରେ ଜାଣିପାରୁଥିବେ କେମିତି କାମ। ତ ପ୍ରୋବ୍ଲେମ୍ ଭିତରେ ମୋତେ ଜଲ୍ଦି ଜଲ୍ଦିରେ ମୁଁ ଯାହା କିଛି ପାରିଛି ଆପଣଙ୍କ ପାଇଁ ସୁଟ୍ କରିଛି। ଆଉ ପୂଜାର ବିଧି ପୂଜା ହେଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବି। କୁମାର ପୂର୍ଣ୍ଣିମା ପୂଜା 5 ବର୍ଷରୁ ଅଧିକ ଝିଅମାନେ କରିଥାନ୍ତି। 5 ବର୍ଷ ହେଲା ପରେ ଝିଅମାନେ ପ୍ରଥମ ଆଞ୍ଜୁଳି ଧରିଥାନ୍ତି ବା କୁମାର ପୂର୍ଣ୍ଣିମା ପୂଜା କରିଥାନ୍ତି। ଝିଅମାନଙ୍କର ନୂତନ ବସ୍ତ୍ର ଆସିଥାଏ, ପୁରୁଣା ବସ୍ତ୍ର ପିନ୍ଧିକି ପୂଜା କରନ୍ତି ନାହିଁ। ଯଦି ନୂତନ ବସ୍ତ୍ର ନାହିଁ, ତାହେଲେ ଓଦା ଲୁଗା ପିନ୍ଧିକି ବା ଓଦା ଡ୍ରେସ୍ ପିନ୍ଧିକି ସେମାନେ ଆଞ୍ଜୁଳି ଧରିପାରନ୍ତି। ତା ସହିତ ସେମାନେ ସଜେଇ ହୁଅନ୍ତି। ଝିଅମାନଙ୍କର ସଜେଇ ହେବା ପ୍ରଥମ। ଝିଅ ତ ସଜେଇ ହେଇଥିଲା, ଆନି ମେହେନ୍ଦି କରିଥିଲା, ତା ସହିତ ମୁଁ ବି ଟିକେ ମେହେନ୍ଦି କରିଦେଇଥିଲି। ତ ଏଇଟା ମୁଁ ଆପଣଙ୍କୁ ଦେଖେଇବାର କାରଣ ହେଉଛି, ଯେଉଁମାନେ ଗୃହିଣୀମାନେ ସେମାନଙ୍କ ପାଇଁ ସବୁଠୁ ସରଳ ଡିଜାଇନ୍ ହେଉଛି ଏଇ ମେହେନ୍ଦି ଡିଜାଇନ୍। ଏଇ ମେହେନ୍ଦି ଡିଜାଇନ୍ ଆପଣ ବହୁତ ଶୀଘ୍ର କରିପାରିବେ ଆଉ ବହୁତ ଶୀଘ୍ର ପାଚିଯାଏ ଆଉ ସୁନ୍ଦର ରଙ୍ଗ ବି ଆସିଥାଏ। ତ ଆମେ ଯେଉଁମାନେ ଗୃହିଣୀମାନେ, ଆମର ତ ବହୁତ କାମ ଥାଏ, ତ ମେହେନ୍ଦି ଶୁଖିବା ପାଇଁ ଅଧିକ ଟାଇମ୍ ଲାଗେ। ସେଥିପାଇଁ ମୁଁ ଯେବେ ବି ମେହେନ୍ଦି କରେ, ଏଇ ଡିଜାଇନ୍ ହିଁ କରେ। ଦେଖିବାକୁ ସୁନ୍ଦର ଲାଗେ ଆଉ ଶୀଘ୍ର ମଧ୍ୟ ଶୁଖିଯାଏ। ନିଜେ ମଧ୍ୟ ନିଜ ହାତରେ ଆମେ ଏ ଡିଜାଇନ୍ କରିପାରିବା, ଯେଉଁମାନଙ୍କୁ କିଛି ଡିଜାଇନ୍ ବନେଇ ଆସୁନଥିବ। କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ ଦୁଇଥର ପୂଜା କରନ୍ତି। ସକାଳେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ଉଦୟ ହେବା ମାତ୍ରେ ତାଙ୍କ ଉଦ୍ଦେଶ୍ୟରେ ଖଇ ଆଞ୍ଜୁଳାରେ ଟେକାଯାଏ। ତ ଯେଉଁ ସ୍ଥାନରେ ଆମେ ପୂଜା କରିବା, ସେ ସ୍ଥାନଟିକୁ ପ୍ରଥମେ ପଞ୍ଚାମୃତରେ ସିଞ୍ଚନ କରିକି ପବିତ୍ର କରିକି ସେଠି ଆପଣ କୋଠି ଲେଖିପାରିବେ ଚିତାରେ କିମ୍ବା ମୁରୁଜ ପକାଇ ପାରିବେ। ଯେକୌଣସି ଡିଜାଇନ୍ ଆପଣ କରନ୍ତୁ। କଳସ ପାଇଁ ଗୋଟିଏ ସ୍ଥାନ କରିବେ, କଳସ ସ୍ଥାପନା କରିବେ। ତାପରେ ଭୋଗ ତ କିଛି ବି ଚଣ୍ଡ କଢ଼ାଯାଏ ନାହିଁ, କେବଳ କଳସଙ୍କୁ ଦୀପ ଧୂପରେ ଆଳତି କରାଯାଏ ଏବଂ ସୂର୍ଯ୍ୟଦେବଙ୍କୁ ମଧ୍ୟ ଆଳତି କରାଯାଏ ଦୀପ ଧୂପରେ। ଯେଉଁ ଖଇ ଆମେ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ରୂପରେ ଟେକିବା, ସେ ଖଇଟି ଅଛଡ଼ା ଖଇ ହୋଇଥିବ। ଅରୁଆ ଚାଉଳ ବତୁରା ହେଇକି ରଖାହେଇଛି, ସେ ବି ବଟା ହେଇନି ଏପର୍ଯ୍ୟନ୍ତ। ମୁଁ ଜଲ୍ଦି ଜଲ୍ଦିରେ ସୁଟ୍ କଲି ଆପଣଙ୍କର କମେଣ୍ଟସ୍ ଦେଖିକି। ଆଳତି ଥାଳି ମଧ୍ୟ ମୁଁ ସଜାଡ଼ିକି ରଖିଛି। ଚନ୍ଦନ, ସିନ୍ଦୁର, ଅକ୍ଷତ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ କଳସ ସ୍ଥାପନା ପାଇଁ ଏସବୁ ଜିନିଷ ଆଗରୁ ସଜାଡ଼ିକି ରଖିଦେଇଥିବେ। ଗୋଟିଏ କୁଲାକୁ ଧୋଇକି ରଖିଥିବେ, ପୁରୁଣା କୁଲା ଧୁଆ ହେଇକି ରଖାଯିବ। ସେହି କୁଲାରେ ହିଁ ଖଇକୁ ରଖାଯିବ ଏବଂ 5 ଆଞ୍ଜୁଳା ଖଇ ଠାକୁରଙ୍କ ଉଦ୍ଦେଶ୍ୟରେ ଟେକାଯିବ। ଖଇ 5 ଆଞ୍ଜୁଳା, ନଡ଼ିଆ ଗୋଟେ ଆଞ୍ଜୁଳା, ମିଶିକି ହେଲା 6 ଆଞ୍ଜୁଳା। 7 ଆଞ୍ଜୁଳା ବେଳକୁ ଗୋଟିଏ ଓଷା ପୁଡ଼ିଆ ଥିବ, ସେ ଓଷା ପୁଡ଼ିଆରେ ଯାହା ସବୁ ଜିନିଷ ଥିବ, ସେ ସମସ୍ତ ଜିନିଷକୁ ମିଶେଇକି 7 ଆଞ୍ଜୁଳା ଠାକୁରଙ୍କ ଉଦ୍ଦେଶ୍ୟରେ ଟେକାଯାଏ। ଯେହେତୁ ଆମେ ସୂର୍ଯ୍ୟଙ୍କର ପୂଜା କରିବା, ତେଣୁ ଯେଉଁ ସ୍ଥାନରେ ପୂଜା କରାଯିବ ସେଠି ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେବେ ଠାକୁରଙ୍କ ଉଦ୍ଦେଶ୍ୟରେ। ତଳେ ମାଟିରେ ଲଗେଇ ପାରିବେ, ଗୋବରରେ ଲିପିକି, କିମ୍ବା କୌଣସି ପିଢ଼ା ଉପରେ ଆପଣ ଚନ୍ଦନ ସିନ୍ଦୁର ଲଗେଇକି ତା ଉପରେ କୁଲାରେ ଖଇ ରଖିକି ଆଞ୍ଜୁଳା ଟେକି ପାରିବେ। ଏଇ ଯେଉଁ ଖଇ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଏ ଖଇ ଅଛଡ଼ା ଖଇ, ଏଥିରେ ଧାନ ମିଶିକି ରହିଛି। ଆଞ୍ଜୁଳା ସକାଳ ବେଳା ଟେକା ସରିଲା ପରେ ସନ୍ଧ୍ୟା ପୂଜା ପୂର୍ବରୁ ଏହି ଖଇକୁ ଛଡ଼ାଯିବ। ଏଥିରୁ ଧାନକୁ ସବୁ ଅଲଗା କରାଯାଇ ସେଥିରେ ନଡ଼ିଆ କୋରା, କଦଳୀ, ଦହି, ଛେନା, ଚିନି ଏସବୁ ଜିନିଷ ଦିଆଯାଇକି, ଘିଅ ଦିଆଯାଇକି, ଚକଟା ଯାଇକି ଚାନ୍ଦ ଚକଟା ପ୍ରସ୍ତୁତ କରାଯିବ। ମୋର ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ରହିଛି କୁମାର ପୂର୍ଣ୍ଣିମାକୁ ନେଇକି। ଆପଣଙ୍କୁ ସେ ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ସେ ଭିଡ଼ିଓଟି ଦେଖିପାରିବେ। ସେ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ଆଉ ଟିକେ ଆଇଡ଼ିଆ ହେଇଯିବ। ସେଥିରେ ପୁରା ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ସେୟାର କରିଛି। ଏଇଠି କୁଲାରେ ମୁଁ ଗୋଟି ଗୋଟିକି ସବୁ ଜିନିଷ ରଖୁଛି। ହରିଡ଼ା, ବାହାଡ଼ା, ଗୁଆ, ଜହ୍ନି, କାକୁଡ଼ି, କଦଳୀ, ଆଖୁ ଖଣ୍ଡେ ମଧ୍ୟ ଥାଏ ଓଷା ପୁଡ଼ିଆରେ। ତ ଏଇସବୁ ଜିନିଷ, ଅଦା ଖଣ୍ଡେ ବି ଥାଏ। ଏସବୁ ଜିନିଷକୁ ମିଶେଇକି ଗୋଟେ ଥର ଆଞ୍ଜୁଳାରେ ଟେକାଯାଏ। ନଡ଼ିଆକୁ ଗୋଟେ ଥର, ଖଣ୍ଡକୁଳା ଦାନ୍ତ କାଠି, ଏଇ ଯେଉଁ କାଠି ଆପଣ ଦେଖୁଛନ୍ତି, ଖଣ୍ଡକୁଳା ଦାନ୍ତ କାଠି ଏବଂ ଖଣ୍ଡକୁଳା କୋଳି, ତ ଏ ଦୁଇଟି ଜିନିଷ ମଧ୍ୟ ସେଇ ଓଷା ପୁଡ଼ିଆରେ ଥାଏ। ଏ ସମସ୍ତ ଜିନିଷକୁ ମିଶେଇକି ଗୋଟେ ଥର ଟେକାଯାଏ ଏବଂ ନଡ଼ିଆକୁ ଗୋଟେ ଥର, ଖଇକୁ 5 ଥର, ତ ଟୋଟାଲି ମିଶିକି 7 ଥର ଝିଅମାନେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଉପରକୁ ଟେକିବେ ଏବଂ ତଳେ କୁଲାରେ ରଖିବେ।
ଝିଅମାନଙ୍କର ବ୍ରତ ଥାଏ, ସେମାନେ ମୁଣ୍ଡ ଧୋଇକି ହଳଦୀ ଲଗେଇକି ଗାଧାନ୍ତି। ଅରୁଆ, ସେମାନେ ଅରୁଆ ପାଗରେ ରୁହନ୍ତି, ଅନ୍ନ ଭୋଜନ ନିଷେଧ, ବାହାର ପାଗ ମଧ୍ୟ ଖାଇନଥାନ୍ତି। ସେଥିପାଇଁ ଘରେ ଦହି ବସାଯାଇଛି। ମୋ ଭାଉଜ ଦହି ବସେଇଛନ୍ତି। ମୁଁ ଆକ୍ଚୁଆଲି ଆମ ଘରକୁ ଆସିଛି, ଆପଣଙ୍କୁ ଫାଷ୍ଟରୁ କହିଛି। ଦହି ବସେଇଛନ୍ତି ଆଉ ଛେନା ମଧ୍ୟ ଆମର ଘରେ ତିଆରି କରାଯାଇଛି। ଚାନ୍ଦ ଚକଟା ପ୍ରସ୍ତୁତ କରାଯିବ। ତାପରେ ଛୋଟ ପିଲା ତ ଦିନରେ କେତେବେଳେ ଭୋକ ଲାଗିବ, ସେମାନେ ଖାଇବା ପାଇଁ ଏଠି ଦହି ଛେନା ପ୍ରସ୍ତୁତ କରାଯାଇଛି। ଦହି ଛେନା କିଭଳି ଭାବରେ ପ୍ରସ୍ତୁତ କରାଯିବ ଆପଣମାନେ ମୋତେ ଲେଖିଥିଲେ, ମୋ ମନେ ଅଛି, ମୁଁ ସୁଟ୍ କରିବି ରଖିଛି, ବହୁତ ଶୀଘ୍ର ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ସକାଳେ ପୂଜା ସମୟରେ ଯେଉଁ କଳସ ସ୍ଥାପନା କରିବେ, ସେ କଳସ ସେମିତି ବସିଥିବେ। ସନ୍ଧ୍ୟା ପୂଜା ସରିଲା ପରେ ଯେଉଁ ଚଣ୍ଡ ଇତ୍ୟାଦି କଢ଼ାଯାଇଥିବ, ସେ ସମସ୍ତ ଜିନିଷକୁ ସନ୍ଧ୍ୟା ସମୟରେ ନେଇକି ପୋଖରୀରେ ବା ଜଳାଶୟରେ ଉଭେଇ ପାରିବେ, ନଚେତ୍ ସକାଳ ବେଳା ନେଇକି ଉଭେଇ ପାରିବେ। ଯେତେବେଳେ ଝିଅମାନେ ଆଞ୍ଜୁଳାରେ 5 ଆଞ୍ଜୁଳା ଖଇ ଟେକିବେ, ସେ ଟେକା ଯାଇଥିବା ଖଇକୁ ଅଲଗା ଗୋଟିଏ ପାତ୍ରରେ ରଖିବେ ଏବଂ ନୂତନ ଖଇ କୁଲାରୁ ନେଇକି ପୁଣି ଠାକୁରଙ୍କୁ ଅର୍ଘ୍ୟ ରୂପରେ ଅର୍ପଣ କରିବେ। ଏହିଭଳି ଭାବରେ 5 ଥର ସେମାନେ ଆଞ୍ଜୁଳାରେ ଟେକିବେ। ସକାଳେ ଯେତେବେଳେ ପୂଜା କରାଯାଇଥିବ, ଯେଉଁ ନଡ଼ିଆଟି ପୂଜା କରାଯାଇଥିବ, ସେ ନଡ଼ିଆକୁ କେବେ ବି ପିଟିବେ ନାହିଁ। ସେ ନଡ଼ିଆ, କଦଳୀ ଏବଂ ଯାହା ବି ଓଷା ପୁଡ଼ିଆ ଜିନିଷ ଥିବ, ସେ ସମସ୍ତ ଜିନିଷ ସେମିତି ହିଁ ଯିବ। ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରାଯିବ। ଯେତେବେଳେ ମା ବୃନ୍ଦାବତୀଙ୍କ ପାଖରେ ନନା ପୂଜା କରିବେ, ସେ ନଡ଼ିଆଟିକି ପିଟିବେ ଏବଂ ସେଇ ନଡ଼ିଆର ଜଳକୁ ପ୍ରଥମେ ମା ବୃନ୍ଦାବତୀଙ୍କୁ ଏବଂ ଚନ୍ଦ୍ରଙ୍କୁ ଅର୍ଘ୍ୟ ରୂପରେ ଅର୍ପଣ କରିବେ ଏବଂ ଯେଉଁ ଝିଅମାନେ ଓଷା କରିଥିବେ, ସେମାନଙ୍କ ହାତକୁ ମଧ୍ୟ ଟିକେ ଟିକେ ପାଣି ଦେବେ। ଝିଅମାନେ ସେ ପାଣିକୁ ମଧ୍ୟ ପ୍ରସାଦ ରୂପରେ ସେବନ କରିବେ। ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ପୂର୍ବରୁ ଯଦି ଝିଅମାନେ ଜହ୍ନି ଓଷା କରୁଥିବେ, ତାହେଲେ ସେମାନେ ଜହ୍ନି ଓଷା ପୂଜା କରିକି ତାଙ୍କର ପୂଜା ସମାପ୍ତ ସେଦିନ ହେଇଯିବ। ଜହ୍ନି ଓଷା ପୂଜା ସରିଯିବ। ତା ପରଦିନ ସକାଳୁ ସେମାନେ ଯେଉଁ ଚଉରାକୁ ପୂଜା କରୁଥିବେ, ମାଟିର ଚଉରାକୁ, ସେ ଚଉରାକୁ ନେଇକି ଜଳାଶୟରେ ଉଭେଇ ଦେବେ। ସନ୍ଧ୍ୟା ପୂର୍ବରୁ ମା ମାନେ ଖଇ ଛଡ଼ାରେ, ଖଇ ଛଡ଼ା ଗୋଟିଏ ଜିନିଷ ଅଛି, ବାଉଁଶରେ ତିଆରି କରାଯାଇଥାଏ। ଆପଣ ମୋର ପୂର୍ବ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ମୁଁ ସେଇଥିରେ ଦେଖେଇଛି। ଖଇ ଛଡ଼ାରେ ଖଇକୁ ଛଡ଼େଇକି ଧାନ ଏବଂ ଖଇକୁ ସେପାରେଟ୍ କରିଦିଆଯିବ। ଖଇକୁ ମିଶେଇକି ଚାନ୍ଦ ଚକଟା ପ୍ରସ୍ତୁତ କରି ଚନ୍ଦ୍ରଙ୍କ ଆକୃତିର ଯେଉଁ ଚାନ୍ଦ ଚକଟାଟି ତିଆରି କରାଯାଇଥିବ, ବୃନ୍ଦାବତୀଙ୍କ ପାଖରେ ସେ ଚାନ୍ଦ ପୂଜା କରାଯିବେ ଏବଂ ସେହି ଚାନ୍ଦ ଏବଂ ତାଙ୍କ ସହିତ 5 ଜାଗା ରହିବ, ଚାନ୍ଦ ଚକଟା ଗୋଲ ଆକୃତିରେ ରହିବ। ସେ ଚାନ୍ଦ ଚକଟାକୁ ଝିଅମାନେ ଡାଲାରେ ରଖିକି ନେଇକି ଯିବେ ଜଳାଶୟ ନିକଟକୁ। ଜଳାଶୟ ପାଖରେ ପହଞ୍ଚିଲା ପରେ ଝିଅମାନେ ମାସ ସାରା ଜହ୍ନି, କାକୁଡ଼ି ଏସବୁ ଖାଉନଥିବେ, ତ ସେହି ସବୁ ଜିନିଷରେ ପ୍ରଥମେ ଦାନ୍ତ ଘଷିବେ। ଦାନ୍ତରେ ଟିକେ ଟିକେ ଲଗେଇକି ତାକୁ ଜଳରେ ପକେଇଦେବେ। ଦାନ୍ତ ଘଷି ସାରିଲା ପରେ ଯେଉଁ 5 ଜାଗା ଥିବ ଗୋଲ ଆକୃତିର ଚାନ୍ଦ ଚକଟା, ତାକୁ ସେମାନେ ଟିକେ ସେବନ କରିବେ ବା ପ୍ରସାଦ ରୂପରେ ପାଇବେ ଏବଂ ଚନ୍ଦ୍ରଙ୍କର ଆକୃତିର ଯେଉଁ ଚାନ୍ଦ ଚକଟା ଥିବ, ସେହି ଚାନ୍ଦ ଚକଟାକୁ ଜଳରେ ଉଭେଇ ଦେବେ। ଚନ୍ଦ୍ରଙ୍କର ପୂଜା ସେମାନେ ମାସେ ଧରି କରୁଥିବେ ଜହ୍ନି ଓଷାରେ, ତ ସେହିଦିନ ତାଙ୍କର ଚନ୍ଦ୍ରଙ୍କର ପୂଜା ଶେଷ ହେବ। ଚନ୍ଦ୍ରଙ୍କୁ ବିସର୍ଜନ କରିସାରିଲା ପରେ ଜଳରେ ସେମାନେ ପାଣି ଭିତରେ ହାତ ରଖିକି କିଛି ଜିନିଷ ଖୋଜିବେ। ତାଙ୍କ ହାତରେ ଯାହା ମିଳିବ, ଗେଣ୍ଡା ଏବଂ ଗୋଡ଼ି ଏସବୁ ଜିନିଷ ପାଣି ଭିତରେ ଥାଏ, ତ ଏସବୁ ଜିନିଷ ଯାହା ମିଳିବ ଆଣିବେ। ବିଶ୍ୱାସ ରହିଛି ଯେ ଯଦି ଗେଣ୍ଡା ମିଳେ, ତାହେଲେ ଝିଅମାନେ କହିଥାନ୍ତି କି ମୁଁ ପାଇଲି ଗେଣ୍ଡା, ମୋ ଭାଇ ହେବ ଭେଣ୍ଡା, ଅର୍ଥାତ୍ ମୋ ଭାଇ ସୁସ୍ଥ ରହିବ, ତାର ସବୁ ମଙ୍ଗଳ ହେବ। ଯଦି ଗୋଡ଼ି ପାଇଥାନ୍ତି, ଗୋଡ଼ି ପାଇଲେ କୁହନ୍ତି ମୁଁ ପାଇଲି ଗୋଡ଼ି, ମୋ ଭାଉଜ ହାତରେ ସୁନା ଚୁଡ଼ି, ଅର୍ଥାତ୍ ଭାଇ, ଭାଉଜ, ବାପା, ମା ସମସ୍ତଙ୍କ ପାଇଁ କୁଆଁରୀ ଝିଅମାନେ ବ୍ରତ କରିଥାନ୍ତି। ଚନ୍ଦ୍ର ପୂଜା ସେମାନେ ନିଜର ପରିବାର ଏବଂ ସୁନ୍ଦର ପତି ପାଇବା ପାଇଁ ହିଁ କରିଥାନ୍ତି। ଆଉ ଗୋଟେ କଥା ଭୁଲି ଯାଇଥିଲି, ଯେତେବେଳେ ଆମେ ସକାଳେ ପୂଜା କରିବା, ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବା, ତେଣୁ ହଳଦୀ ରଙ୍ଗର ଏବଂ ଲାଲ ରଙ୍ଗର ଫୁଲ ଦେଇକି ପୂଜା କରିବା। ଯେତେବେଳେ ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ପାଖରେ ପୂଜା କରାଯିବ, ସେତେବେଳେ ଶୁଭ୍ର ରଙ୍ଗ ବା ଧଳା ରଙ୍ଗର ଫୁଲ ଅର୍ପଣ କରାଯିବ, କାରଣ ସନ୍ଧ୍ୟା ସମୟରେ ଆମେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେବା ଏବଂ ପୂଜା କରିବା। ଯେଉଁ କୋଠିଟି ଲେଖିବେ, ଯେଉଁ ସ୍ଥାନରେ ଝିଅମାନେ ଆଞ୍ଜୁଳି ଧରିବେ, ସେଠି ଆପଣ ଯେଉଁ କୋଠିଟି ଲେଖିବେ, ସେଇ କୋଠି ଭିତରେ ହିଁ ଚନ୍ଦନ ସିନ୍ଦୁର ଦେଇକି ଠାକୁରଙ୍କ ଉଦ୍ଦେଶ୍ୟରେ ବା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପୂଜା କରିପାରିବେ। ଫୁଲ, ଦୁବ, ବରକୋଳି ପତ୍ର ମଧ୍ୟ ସେଇ କୋଠି ଭିତରେ ହିଁ ରଖିବେ।
ଝିଅମାନଙ୍କର ପୂଜା, ତେଣୁ ଝିଅମାନେ ସୁନ୍ଦର ଭାବରେ ସଜେଇ ହେବେ, ଅଳତା ନିଶ୍ଚୟ ଲଗେଇବେ। ଏହି ପୂଜାରେ ଅନ୍ନ ଭୋଜନ ନିଷେଧ, ତେଣୁ ଜଳଖିଆ ଖାଇକି ରହିବେ। ସେମାନେ ଉଖୁଡ଼ା, ଖଇ, ଚୁଡ଼ା ଏସବୁ ଜିନିଷ ଖାଇପାରିବେ, ଦହି, କିନ୍ତୁ ଅନ୍ନ ଭୋଜନ କରନ୍ତି ନାହିଁ। ସବୁ କୁମାରୀ ଝିଅମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ସାରା ଅଭିନନ୍ଦନ। ଆପଣମାନେ ପୂଜା କରିବା ପରେ ମୋତେ ନିଶ୍ଚୟ ଫଟୋ ସେଣ୍ଡ କରିବେ ମୁଁ ଓଡିଆ 84ରେ ଇନଷ୍ଟାଗ୍ରାମରେ। ମୋତେ ବି ଖୁସି ଲାଗିବ ଆପଣମାନଙ୍କର ପୂଜା ଦେଖିକି। ଯଦି କିଛି ଭୁଲି ଯାଇଥିବି, ତାହେଲେ କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓଟି ଟିକେ ହେଲେ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।